ଆଫଗାନିସ୍ତାନ ଗୃହ ବ୍ୟାପାର ଉପମନ୍ତ୍ରୀ ତଥା ତାଲିବାନ ନେତା ମୌଲବୀ ମୁହମ୍ମଦ ନବୀ ଓମାରି ରବିବାର ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପାକିସ୍ତାନୀ ସେନା ଆକ୍ରମଣକାରୀ ହୁଅନ୍ତି, ତେବେ ଆଫଗାନ ସେନା ସେମାନଙ୍କୁ ଭାରତ ସୀମା ପର୍ଯ୍ୟନ୍ତ ପିଛା କରିପାରିବେ। ସେ କହିଛନ୍ତି, ଯଦି ଆଫଗାନ ଆଦିବାସୀ ଏବଂ ଦେଶ ଥରେ ଧାର୍ମିକ ଆଦେଶରେ ତୁମକୁ ଆକ୍ରମଣକାରୀ ଘୋଷଣା କରେ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ତୁମକୁ ଭାରତ ସୀମା ପର୍ଯ୍ୟନ୍ତ ସୁରକ୍ଷା ମିଳିବନି। ପାକିସ୍ତାନୀ ନେତୃତ୍ୱକୁ ମଧ୍ୟ ତାଲିବାନ ନେତା ଟାର୍ଗେଟ କରିଛନ୍ତି। କହିଛନ୍ତି, ପାକିସ୍ତାନ ସୈନ୍ୟ ଶାସନ ସବୁ କାମ ଅନ୍ୟର ଇଚ୍ଛାରେ କରୁଛି। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରୁ ଏହା ସଂକେତ ମିଳୁଛି ଯେ ଡୁରାଣ୍ଡ ରେଖା ସେପାରର କ୍ଷେତ୍ର, ଯାହା କେବେ ଆଫଗାନିସ୍ତାନ ହାତରୁ ଖସିଯାଇଥିଲା, ତାହା ଏବେ ଆଫଗାନିସ୍ତାନକୁ ଫେରସ୍ତ ଆସିବ। ଓମାରିଙ୍କ ଏହି ଚେତାବନୀ ଆଫଗାନ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆସିଛି। ଆଫଗାନିସ୍ତାନ ପାକିସ୍ତାନ ଉପରେ 48 ଘଣ୍ଟିଆ ଯୁଦ୍ଧ ବିରାମ ଉଲ୍ଲଂଘନ ଅଭିଯୋଗ କରିଛି। ଏଣୁ ଦୁଇ ଦେଶଙ୍କ ମଧ୍ୟରେ ସାମୟିକ ବନ୍ଦ ଥିବା ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଯାଇଛି। ଫଳରେ ଉଭୟ ପକ୍ଷଙ୍କୁ ଧନ ଆଜୀବନ ହାନି ହୋଇଛି। କତାର ବିଦେଶ ମନ୍ତ୍ରାଳୟ ରାଜଧାନୀ ଦୋହାରେ ଦୁଇ ଦେଶଙ୍କ ମଧ୍ୟରେ ଶାନ୍ତି ପାଇଁ ବାର୍ତ୍ତା ଆୟୋଜନ କରିଥିଲେ। ଏଥିରେ କାବୁଲ ଏବଂ ଇସଲାମାବାଦ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଯାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।